ସମ୍ବାଦ ତରଫରୁ ଭୁବନେଶ୍ୱର ଜୟଦେବ ଭବନଠାରେ ଆୟୋଜିତ ହୋଇଯାଇଛି ଯାହାକି ସମ୍ବାଦ ମ୍ୟାଟ୍ରିକ୍ ଚାମ୍ପିୟନ୍ସ ମେଧା ସମ୍ବର୍ଦ୍ଧନା ସମାରୋହ। ଚଳିତ ଦଶମ ପରୀକ୍ଷାରେ 545 କିମ୍ବା ତାଠାରୁ ଅଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଭୁବନେଶ୍ୱର ସମେତ ଖୋର୍ଦ୍ଧା, ପୁରୀ ଓ ନୟାଗଡ଼ର 174 ମେଧାବୀ ଛାତ୍ରଛାତ୍ରୀ ଏବଂ ସେମାନଙ୍କ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି। ଏହି ଅବସରରେ ସମ୍ମାନିତ ଅତିଥି ଭାବେ ସାମିଲ ହୋଇଥିଲେ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶକ କାଳୀପ୍ରସନ୍ନ ମହାପାତ୍ର, ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ, ଏମ୍ସର ମେଡିକାଲ ସୁପରିଟେଣ୍ଡେଣ୍ଟ ଡକ୍ଟର ପ୍ରଭାସ ରଞ୍ଜନ ତ୍ରିପାଠୀ ପ୍ରମୁଖ। ମଞ୍ଚରେ ଉପସ୍ଥିତ ଥିଲେ ସମ୍ବାଦ ଏବଂ କନକ ନ୍ୟୁଜ୍ର ସମ୍ପାଦକ ତନୟା ପଟ୍ଟନାୟକ। କାର୍ଯ୍ୟକ୍ରମର ସଭାପତିତ୍ୱ କରି ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ର ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ସୌମ୍ୟରଞ୍ଜନ ପଟ୍ଟନାୟକ ଛାତ୍ରଛାତ୍ରୀଙ୍କୁ 5ଟି ମ ଓ 5ଟି ନର ଉଦାହରଣ ଦେଇଛନ୍ତି। ମା, ମାଟି, ମାତୃଭାଷାକୁ ଭଲ ପାଇବା, ମୋବାଇଲର ଉଚିତ ବ୍ୟବହାର ଓ ମଦଠାରୁ ଦୂରେଇ ରହି ନିଶାମୁକ୍ତ ସମାଜ ଗଠନ କରିବାକୁ ଆହ୍ୱାନ ଦେଇଛନ୍ତି। ସେହିଭଳି ବରିଷ୍ଠ ପୁଲିସ ଅଧିକାରୀ ସୁଧାଂଶୁ ଷଡ଼ଙ୍ଗୀ ପିଲାମାନଙ୍କୁ ଜୀବନ ମୂଲ୍ୟବୋଧ ସମ୍ପର୍କରେ ପରାମର୍ଶ ଦେଇଛନ୍ତି।
ମୁଁ ଚାହୁଁଛି ଯେ ମୁଁ ଯେଉଁ ଏଇ ଓଡ଼ିଶାରେ ଏଇ ସ୍ତରରେ ପହଞ୍ଚି ପାରିଛି, ତାର ହେଉଛି କେବଳ ପଛରେ ହେଉଛି ସାର୍ମାନଙ୍କର ସାହାଯ୍ୟ ରହିଛି ଆଉ ମୋ ନିଜର ବି କିଛି ପରିଶ୍ରମ ରହିଛି। ଏଣୁ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଯେ ସେଇ ସାର୍ମାନଙ୍କୁ ସଦାବେଳେ ଭଲରେ ରଖିଥିବେ। ଆଉ ଏଠୁ ତ ମୁଁ ବହୁତ କଥା ଶିଖିବାକୁ ପାଇଲି, ଯାହାକି ଜୀବନରେ ମୋର ବହୁତ ଜାଗାରେ କାମରେ ଲାଗିବ।
ମୋର 600ରୁ 557 ଥିଲା ଆଉ ମୁଁ ବହୁତ ଖୁସି ଅଛି। ଏହି ପ୍ରୋଗ୍ରାମକୁ ଆସିକି ମୁଁ ବହୁତ ଖୁସି ଅଛି।
ଏଇମାନେ ହେଲେ ଆମର ଭବିଷ୍ୟତର ଅସ୍ମିତା ପୁରୁଷ। ଆମେ ଯେଉଁ ଅସ୍ମିତା ଅସ୍ମିତା କହୁଛୁ, ଓଡ଼ିଶାର ଏ ବର୍ଷର ମେଟ୍ରିକ ପରୀକ୍ଷାରେ ସବୁଠାରୁ ଭଲ କରିଥିବା ହଜାରେ ଜଣଙ୍କ ଭିତରେ ଏମାନେ ଜଣେ ଜଣେ ଥିଲେ। ତେଣୁ ସମ୍ବାଦ ଏଇମାନଙ୍କୁ ସମ୍ବର୍ଦ୍ଧିତ କରି ନିଜକୁ ନିଜେ ଗୌରବାନ୍ୱିତ ମନେ କରୁଛି।
ସଫଳତା କହିଲେ ଆମେ କେବଳ ନମ୍ବରକୁ ବୁଝେଇବାନି ବା ନିର୍ଦ୍ଦିଷ୍ଟ ପରୀକ୍ଷାରେ ସଫଳତାକୁ ବୁଝେଇବାନି ବା ନିର୍ଦ୍ଦିଷ୍ଟ ଚାକିରି କରିବାକୁ ବୁଝେଇବାନି। ଯେତେବେଳେ ଜଣେ ସମାଜ ପାଇଁ ଉପାଦେୟ ହୁଏ, ସେ ଭାବିବା କଥା ଯେ ମୁଁ ସମାଜ ପ୍ରତି କୃତଜ୍ଞ ରହିବି ଯେ ମୋତେ ଗୋଟେ ସ୍ଥାନ ମିଳିଛି। ଏବଂ ଏଇ ଯେଉଁ କୃତଜ୍ଞତା ଜ୍ଞାପନ କରିବାର ଏକମାତ୍ର ବାଟ ହେଲା ସମାଜକୁ ସାହାଯ୍ୟ କରିବା, ସମାଜ ପାଇଁ ଉପାଦେୟ ହେବା।
ଅପରଚ୍ୟୁନିଟି ଆମ ପିଲାମାନେ ତମ ପାଖରେ ବହୁତ ଅଛି। ତମେମାନେ ଜାଣିପାରିବ ଯେ ତମ ପାଖରେ ଆଜିର ଦିନରେ ସବୁଠୁ ବେଷ୍ଟ ଟାଇମ୍ରେ ତମେ ଯାଉଛ। ତମ ମନ ଭିତରେ ଯଦି ଅବସାଦ ରହୁଛି ଯେ ନାଇଁ, ଆମେ କିଛି କରିପାରିବୁନି, ଆମର ବହୁତ ଚ୍ୟାଲେଞ୍ଜ ଅଛି, ଚ୍ୟାଲେଞ୍ଜ ଅଛି ଠିକ୍, ପରଫର୍ମ କରିବାକୁ ଡେଫିନେଟଲି ସ୍କୋପ୍ ଦରକାର, କିନ୍ତୁ ପରଫର୍ମାନ୍ସ କରିକିରି ତାର ରିକଗ୍ନିସନ୍ ଆଉ ତାର ଇଏ ବି ମିଳିବ, ରେଜଲ୍ଟ ବି ମିଳୁଛି।